ତ ଚାଲନ୍ତୁ, ଆଜି ଘରେ ବନେଇବା KFC style chicken. Leg ପିସ୍ଟା ଆହୁରି ବଢ଼ିଆ। ନମସ୍କାର ଆପଣ ସମସ୍ତଙ୍କୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଥରେ ସ୍ୱାଗତ। ଆପଣମାନେ କେଏଫ୍ସିରେ ତ ବହୁତ କ୍ରିସ୍ପି ଚିକେନ୍ ଖାଇଥିବେ, କିନ୍ତୁ କେବେ ଭାବିଛନ୍ତି କି ଏଇ ଜିନିଷଟା ଘରେ ବି ବନେଇ ହେବ ବୋଲି? ତ ଚାଲନ୍ତୁ, ଆଜି ଘରେ ବନେଇବା KFC, ମାନେ କ୍ରିସ୍ପି ଫ୍ରାଏଡ଼୍ ଚିକେନ୍। କିଛି ଏକ୍ସଟ୍ରାଅର୍ଡ଼ିନାରୀ ଜିନିଷ ନୁହଁ, ଘରେ ଆରାମସେ ବନେଇ ହେବ ଘରୋଇ ସାମଗ୍ରୀରେ। ଆଉ ତା ସାଙ୍ଗକୁ ବନେଇବା କିଛି ମ୍ୟାଗିର ଆଟା ନୁଡ଼ଲ୍ସ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମ୍ୟାଗିଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ କ୍ରିସ୍ପି ଫ୍ରାଏଡ଼୍ ଚିକେନ୍ ପାଇଁ ଫାଷ୍ଟ ଗୋଟେ ବାଉଲରେ ଟିକେ ମଇଦା ନେଇଗଲୁ। ତାପରେ ସେଥିରେ ଟିକେ ହଳଦୀ, ଲଙ୍କା ଆଉ ଟିକେ ଲୁଣ ପକାଇ ଦେଇ ତାକୁ ଭଲସେ ଟିକେ ହାଲକା ଗୋଳେଇ ଦେଲୁ। ତାପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇ ଆମର ଫାଷ୍ଟ ମିକ୍ସଚରଟାକୁ ଆମେ ରେଡ଼ି କରିଦେଲୁ। ଏବେ ଆସନ୍ତୁ, ଚିକେନର ମ୍ୟାରିନେସନଟା ବନେଇବା। ଚିକେନର ମ୍ୟାରିନେସନ୍ ବନେଇବା ପାଇଁ ଆମେ ଫାଷ୍ଟ ନେଇଥିଲୁ ଟିକେ ସୋୟା ସସ୍, ତାପରେ ଟିକେ ଟମାଟୋ ସସ୍ ଆଉ ତାପରେ ଟିକେ ରେଡ଼୍ ଚିଲି ସସ୍ ନେଇକି ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ଆଉ କିଛି ମ୍ୟାଗି ମସଲା, ଲୁଣ ଆଉ ବ୍ଲାକ୍ ପେପର୍ ଦେଇକି ତାକୁ ଭଲସେ ଗୋଳେଇ ଦେଇଥିଲୁ। ଆଉ ତାପରେ ଆଡ଼୍ କରିଥିଲୁ ସ୍କିନ୍ ବାଲା ଚିକେନ୍। କ୍ରିସ୍ପି ଫ୍ରାଏଡ଼୍ ଚିକେନ୍ ବନେଇବା ପାଇଁ ତା'ର ସବୁଠୁ ମେନ୍ ହେଲା ସ୍କିନ୍ ବାଲା ଚିକେନ୍, କାରଣ ସେ ତା'ର ଯେଉଁ ଟେକ୍ସଚର୍ଟା, ସେଟା ଚିକେନ୍ର ସ୍କିନ୍ ପାଇଁ ହିଁ ଆସେ। ଅଣ୍ଡା ଗୁଡ଼ା ଆକ୍ଚୁଆଲି ଷ୍ଟେବୁଲ୍ ହେଇକି କେଉଁଠି ରହୁନଥିଲା, ଲାଷ୍ଟରେ ସେ ମ୍ୟାରିନେଟେଡ଼ ଚିକେନ୍ ଭିତରେ ହିଁ ରଖିଦେଲୁ। କୋଟିଂ ପାଇଁ କର୍ଣ୍ଣଫ୍ଲେକ୍ସ ବି ଗୋଟେ ଜାଗାରେ କ୍ରସ୍ କରିକି ଟିକେ ନେଇଯିବେ, ଆଉ ଗୋଟେ ଜାଗାରେ ଟିକେ ଅଣ୍ଡା ନେଇଯିବେ। ଗୋଟେ ବେଲାରେ ପୁରା ଥଣ୍ଡା ପାଣି ନେଇଯିବେ। ଅଣ୍ଡାଟାକୁ କଣ୍ଟା ଚାମଚ ବ୍ୟବହାର କରିକି ଭଲସେ ଟିକେ ଫେଣ୍ଟି ଦେବେ। ଗୋଟେ ଡିପ୍ କଡ଼େଇରେ କିଛି ରିଫାଇନ୍ ତେଲ ନେଇକି ତାକୁ ହାଇ ଟେମ୍ପରେଚରରେ ଗରମ କରିବେ। ମ୍ୟାରିନେଟେଡ଼ ହେଇଥିବା ଚିକେନ୍ ପିସ୍କୁ ଫାଷ୍ଟ ମଇଦାର ଗୋଟେ କୋଟିଂରେ ଗୋଳେଇବେ, ତାପରେ ତାକୁ ଥଣ୍ଡା ପାଣି ଭିତରେ ବୁଡ଼େଇବେ। ତାପରେ ତାକୁ ସେଠି ବାହାର କରିକି ଆଉ ଥରେ ମଇଦାର ଆଉ ଗୋଟେ କୋଟିଂରେ କରିବେ। ଏକ୍ସେସ୍ ମଇଦାଟାକୁ ଝାଡ଼ିଦେବେ। ତାପରେ ତାକୁ ନେଇଯିବେ, ଅଣ୍ଡାରେ ଡିପ୍ କରିଦେବେ, ଅଣ୍ଡାର ଆମେ ଯେଉଁ କୋଟିଂ ବନେଇଥିଲେ। ତାପରେ ତାକୁ କର୍ଣ୍ଣଫ୍ଲେକ୍ସର ଗୋଟେ କୋଟ୍ ଦେଇକି ପୁରା ହାଇ ଟେମ୍ପରେଚରରେ ଗରମ ହେଉଥିବା ତେଲରେ ଡିପ୍ ଫ୍ରାଏ କରିବେ। ଆପଣ କର୍ଣ୍ଣଫ୍ଲେକ୍ସ ଆଉ ଅଣ୍ଡା ବିନା ବି ଛାଣିପାରିବେ, ଏ ଦୁଇଟା ଆଇଟମ୍ ହେଲା ଅପସନାଲ୍।
ସେଠି ଖାଲି ଚାଲୁଛି।
10ରୁ 15 ମିନିଟ୍ ହାଇ ଟେମ୍ପରେଚରରେ ଫ୍ରାଏ କଲା ପରେ ତାକୁ ଟିକେ ତା'ର ସାଇଡ଼୍ ଚେଞ୍ଜେସ୍ କରିଦେବେ। ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ଶୀଘ୍ର ହେଇଯାଉ, ତେବେ ଆପଣ ମ୍ୟାରିନେସନରେ ଟିକେ ଭିନେଗାର ବି ଆଡ଼୍ କରିପାରିବେ। ଭିନେଗାର ବଦଳରେ ଆପଣ ଲେମ୍ବୁ ବି ନେଇପାରିବେ। ବାକି ସବୁ ପିସ୍ ରେଡ଼ି ହେଇଗଲାଣି। ତ ଲାଷ୍ଟକୁ ଆମେ ରଖିଥିଲୁ ଆମର ଦୁଇଟା ଲେଗ୍ ପିସ୍। ଚାଲନ୍ତୁ, ଲେଗ୍ ପିସ୍ଟାକୁ ବନେଇ ଦେଇକି ଟେଷ୍ଟ କରିବା।
ଯେଉଁ କହୁଛ KFC ଷ୍ଟାଇଲ୍ର, ସେଗୁଡ଼ା ଝାଡ଼ି ଦିଅନ୍ତି, ଏମିତି ଭଙ୍ଗା ଭଙ୍ଗା ଆସେ। ଦେଖ, ଏଇ ଯେଉଁ ଭଙ୍ଗା ଭଙ୍ଗା ଭଙ୍ଗାଟା ଆଇଲା, ମାନେ ଏଇ ଯେଉଁ ଇଏଟା ସେଇ ଅନୁସାରେ ଏଇଟା।
ଦେଖୁଛନ୍ତି ତ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖିକି ହିଁ ମୁହଁରେ ପାଣି ଆସିଗଲାଣି। ଆମର KFC style chicken ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା। ବର୍ତ୍ତମାନ ଆମର KFC style chicken ପୁରା ରେଡ଼ି, ଆଉ ତା ସାଙ୍ଗକୁ ଟିକେ ରେଡ଼୍ ଚିଲି ସସ୍ ନିଆହେଇଛି ଟେଷ୍ଟ କରିବା ପାଇଁ। ଚାଖିକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ଗୋଟେ କ୍ଲୋଜ୍ ଭ୍ୟୁ ନେଉଛି, ବଢ଼ିଆ ଦିଶୁଛି ପିସ୍ଟା। ତ ପୁରା ମୁହଁ ପୁରା ପାଣି ଆସିଗଲାଣି ମୁହଁକୁ ମୋର। ଏତେ ବଡ଼ଟା ଖାଇବାନି, ଛୋଟଟା ଖାଇବା। ଲୁଣ ପରଫେକ୍ଟ, କ୍ରିସ୍ପିନେସ୍ ପରଫେକ୍ଟ। ସିଝିଛି ବି ପରଫେକ୍ଟ, ଏକ୍ସଲେଣ୍ଟ। ସ୍କିନ୍ଟା କିନ୍ତୁ ପୁରା ଲାଗିକି ଅଛିଟା ବନ୍ଧନ, ବଢ଼ିଆ ଲାଗୁଛି ନା? ହୁଁ, ଲେଗ୍ ପିସ୍ଟା ନେବେ ତୁ?
ପିସ୍ଟା ବଢ଼ିଆ ଲାଗୁଛି।
କୋଉଠି କାର୍ଡ଼ କଲେ ଟିକେ ଭଲ ଲାଗେ ଆଉ।
Chicken leg piece.
Chicken leg piece.
ଯାହା ବି ହେଲେ ଗୋଟେ ଲେଗ୍ ପିସ୍ଟାର ଗୋଟେ ମଜା ନିଆରା।
କ୍ରିସ୍ପି ବଢ଼ିଆ ହେଇଛି। ବଢ଼ିଆ ସିଝିଛି ବି, ବଢ଼ିଆ ଟେଷ୍ଟ।
ଥମ୍ବନେଲ୍ ପାଇଁ ଉଠଉଛି ହେଲା।
ହଁ, ରେଡ଼ି କହିବୁ।
ଏବେ ହେଲା ଘରେ ବନେଇବାର ଟାଇମ୍। ଘରେ ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।